ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏବେକାର ରଷିଆ, ସେତେବେଳର ସୋଭିଏତ ୟୁନିୟନ ନିଜର ସୈନ୍ୟମାନଙ୍କର ସୈନ୍ୟ ଦକ୍ଷତା ବୃଦ୍ଧି କରିବା ପାଇଁ ଏକ ଏକ୍ସପେରିମେଣ୍ଟ କରିଥିଲେ, ଯାହାକୁ ରଷିଆ ନିଦ୍ରା ଏକ୍ସପେରିମେଣ୍ଟ କୁହାଗଲା। ଏଥିରେ ରଷିଆନ ସୈନ୍ୟଙ୍କ ପାଇଁ ଏକ ପ୍ରକାର ଗ୍ୟାସ୍ ଏବଂ ଔଷଧ ପ୍ରସ୍ତୁତ କରାଯାଇଥିଲା, ଯାହାଦ୍ୱାରା ସୈନ୍ୟମାନେ ବହୁଦିନ ପର୍ଯ୍ୟନ୍ତ ନ ଶୋଇ ମଧ୍ୟ ଯୁଦ୍ଧ କରିପାରିଥାନ୍ତେ ଏବଂ ତାଙ୍କ ଶାରୀରିକ କ୍ଷମତା ବି ବୃଦ୍ଧି ହୋଇଥାନ୍ତା। ଏଥିପାଇଁ ବୈଜ୍ଞାନିକମାନେ ଚାରି କଏଦୀଙ୍କୁ ବାଛିଥିଲେ ଏବଂ ସେମାନଙ୍କୁ ଲାଞ୍ଚ ଦିଆଯାଇଥିଲା କି ଯଦି ସେମାନେ 30 ଦିନ ଧରି ନ ଶୋଇ ରହିବେ, ତେବେ ତାଙ୍କୁ ଛାଡ଼ି ଦିଆଯିବ। ସେଥିରେ କଏଦୀମାନେ ରାଜି ହୋଇଯାଇଥିଲେ। କଏଦୀମାନଙ୍କୁ ଏହି ଔଷଧ ଦିଆଗଲା ଏବଂ ଏକ କୋଠରୀରେ କଏଦୀମାନଙ୍କ ପାଇଁ ଖାଇବା ଏବଂ ବିଭିନ୍ନ ପ୍ରକାରର ମାଗାଜିନ୍ ସହିତ ତାଙ୍କୁ ବନ୍ଦ କରିଦିଆଗଲା। ତେବେ ଏହି କୋଠରୀର ଗୋଟିଏ ପାର୍ଶ୍ୱରେ ପାରଦର୍ଶୀ କାଚ ଲଗାଯାଇଥିଲା, ଯାହାଦ୍ୱାରା ବୈଜ୍ଞାନିକମାନେ କଏଦୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିପାରିବେ। ଏହି କୋଠରୀର ପ୍ରଥମ 3 ଦିନ ଧରି ସବୁ ସାଧାରଣ ରହିଥିଲା। କଏଦୀମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ ଆଉ ଖାଇବା ମଧ୍ୟ ଖାଉଥିଲେ। ହେଲେ 5 ଦିନ ପରେ କଏଦୀମାନେ ଅସାଧାରଣ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। ସେମାନେ ପରସ୍ପର ଭିତରେ କଥାବାର୍ତ୍ତା କରିବା ମଧ୍ୟ ବନ୍ଦ କରିଦେଇଥିଲେ। ତେବେ ସପ୍ତମ ଦିନ ତ ଗୋଟିଏ କଏଦୀ ଅଚାନକ ଛିଡ଼ା ହୋଇ ଏତେ ଜୋରରେ ଚିଲେଇବା ଆରମ୍ଭ କରିଥିଲା ଯେ ତାର ସ୍ୱରନଳୀ ଫାଟି ଯାଇଥିଲା। ମାତ୍ର ଆଶ୍ଚର୍ଯ୍ୟର କଥା, ଅନ୍ୟ କୌଣସି କଏଦୀ ଏଥିପ୍ରତି ଧ୍ୟାନ ଦେଇନଥିଲେ। ପରେ ପରେ କଏଦୀମାନେ ପାଗଳଙ୍କ ପରି ହସିବା, ଚିଲେଇବା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ପାରଦର୍ଶୀ କାଚରେ ନିଜ ମଳମୂତ୍ର ଲଗାଇବା ମଧ୍ୟ ଆରମ୍ଭ କରିଦେଇଥିଲେ, ଯେପରି ବୈଜ୍ଞାନିକମାନେ ତାଙ୍କ ବ୍ୟବହାରକୁ ଦେଖି ନ ପାରିବେ। ତେବେ ଏପରି ହେବାର ଗୋଟିଏ ଦୁଇ ଦିନ ପରେ ବୈଜ୍ଞାନିକମାନେ ସେ କୋଠରୀକୁ ଯାଇ ସେହି ଜାଗାର ଅବସ୍ଥା ଦେଖିବାକୁ ସ୍ଥିର କଲେ। ଏହାପରେ ସେମାନେ ଯାଇ ସେମାନେ ଯାହା ଦେଖିଲେ, ନିଜ ଆଖିକୁ ମଧ୍ୟ ସେମାନେ ବିଶ୍ୱାସ କରିପାରିଲେ ନାହିଁ। ସେଠାରେ କଏଦୀମାନଙ୍କର ମାଂସ ପଡ଼ିଥିଲା। ବୈଜ୍ଞାନିକମାନେ ଭାବିଲେ କଏଦୀମାନେ ପରସ୍ପରକୁ ଆକ୍ରମଣ କରିଛନ୍ତି। ମାତ୍ର ଏଠାରେ ଘଟଣା ଥିଲା ପୁରା ଓଲଟା। ସେମାନେ ନିଜ ନିଜର ମାଂସ ଖାଇବା ଆରମ୍ଭ କରିଦେଇଥିଲେ। ଏଠାରେ କଏଦୀମାନେ ଭୂତଠାରୁ ବି ଭୟଙ୍କର ଦେଖାଯାଉଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କଏଦୀମାନେ ନିଜ ନିଜର ଆଙ୍ଗୁଠି ମାଂସ କାମୁଡ଼ି ଛିଡ଼େଇ ଦେଇଥିଲେ। ତାଙ୍କର ଆଙ୍ଗୁଠି ହାଡ଼ ଦେଖାଯାଉଥିଲା। ଏହା ସତ୍ତ୍ୱେ ସେମାନେ ଜୋର ଜୋର ସେ ହସୁଥିଲେ, ଯେପରି ତାଙ୍କୁ ଏଥିରେ କିଛି ଫରକ ପଡୁନଥିଲା। ଏହାପରେ ବୈଜ୍ଞାନିକମାନେ ଲକ୍ଷ୍ୟ କଲେ ଯେ ଜଣେ କଏଦୀ ନିଜ ପେଟର ଅଙ୍ଗ ପ୍ରତ୍ୟଙ୍ଗକୁ ନିଜେ ଚିରି ବାହାର କରିଦେଇଥିଲା। ସମସ୍ତଙ୍କୁ ବଞ୍ଚାଇବା ପାଇଁ ବୈଜ୍ଞାନିକମାନେ କଏଦୀମାନଙ୍କୁ ହସ୍ପିଟାଲ ନେଇ ଆସିଲେ। ମାତ୍ର କଏଦୀମାନେ ଜୋର ଜୋର ସେ ହସୁଥିଲେ ଏବଂ ପୁଣି ଥରେ ସେ କୋଠରୀକୁ ଯିବା ପାଇଁ ଜିଦ୍ କରୁଥିଲେ। ଡାକ୍ତରମାନେ ମଧ୍ୟ ଏପରି ଦେଖି ଅତିମାତ୍ରାରେ ଭୟଭୀତ ହୋଇପଡ଼ିଥିଲେ। ଡାକ୍ତରମାନେ ଯେତେବେଳେ କଏଦୀମାନଙ୍କର ଅପରେସନ କରୁଥିଲେ, ସେତେବେଳେ ମଧ୍ୟ ଏମାନେ ଜୋର ଜୋର ସେ ହସୁଥିଲେ ଆଉ ସେଇ କୋଠରୀକୁ ଯିବା ପାଇଁ କହୁଥିଲେ। ପରେ କଏଦୀମାନଙ୍କୁ ସେ କୋଠରୀକୁ ପୁଣି ଥରେ ଅଣାଗଲା। ସେଠାରେ ଜଣେ ବୈଜ୍ଞାନିକ ଗୋଟିଏ କଏଦୀକୁ ପଚାରିଲେ, "ତମେ କିଏ?" ତେବେ ସେଇ କଏଦୀ ଜଣକ ଉତ୍ତର ଦେଇଥିଲା ଯେ ମୁଁ ହେଉଛି ଶୈତାନ, ଯାହା ତମ ଦେହରେ ଅଛି, ଯିଏ ଲୋକଙ୍କୁ କଷ୍ଟରେ ଦେଖି ଖୁସି ହୁଏ। ଏହାପରେ ବୈଜ୍ଞାନିକମାନେ ଏହି ଏକ୍ସପେରିମେଣ୍ଟକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ମାତ୍ର ଜଣେ ରଷିଆନ ସେନା କମାଣ୍ଡର ଏହି ଏକ୍ସପେରିମେଣ୍ଟକୁ ଚାଲୁ ରଖିବା ପାଇଁ ବୈଜ୍ଞାନିକମାନଙ୍କୁ ନିର୍ଦ୍ଦେଶ ଦେଲେ। ହେଲେ ଜଣେ ବୈଜ୍ଞାନିକ ସେହି କଏଦୀମାନଙ୍କୁ ଆଉ କଷ୍ଟ ଦେବାକୁ ଚାହୁଁନଥିଲେ। ସେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ ଏବଂ ସେହି କମାଣ୍ଡରକୁ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ହତ୍ୟା କଲେ। ଏହାପରେ ସେ ସେହି କୋଠରୀକୁ ଯାଇ ଅନ୍ୟ କଏଦୀଙ୍କୁ ଗୁଳି କରି ହତ୍ୟା କଲେ ଏବଂ ନିଜେ ମଧ୍ୟ ନିଜକୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ତେବେ ଏହି ଏକ୍ସପେରିମେଣ୍ଟକୁ ନେଇ ପ୍ରବାଦ ଅଛି ଯେ ଏପରି କେବେ ହୋଇନାହିଁ ଏବଂ ଏହା ଏକ ମିଛ କଥା। ମାତ୍ର ଏବେ ବି ଏହାର ଅରିଜିନାଲ ଭିଡିଓ ଡାର୍କ ୱେବ୍ରେ ଅବସ୍ଥିତ ବୋଲି ଲୋକେ କହୁଛନ୍ତି। ତେବେ ଆଜିର ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଇ ଖବର।